ଆମେ ଆସି ପହଞ୍ଚିଥିଲୁ ଜନତା ମଇଦାନ ସ୍ଥିତ ଯେଉଁଠି ପ୍ରବାସୀ ଭାରତୀୟ ଦିବସ ଅନୁଷ୍ଠିତ ହୋଇଯାଇଛି। ଏଠାରେ ବିଭିନ୍ନ ପ୍ରକାରର ଷ୍ଟଲ୍ ପଡ଼ିଛି। ଆଉ ଗୋଟେ ଜାଗାରେ ଆମେ ଦେଖିଥିଲୁ ନଡ଼ିଆ କତାରେ ପ୍ରସ୍ତୁତ ହୋଇଥିବା ବିଭିନ୍ନ ପ୍ରକାରର ଘରର ସାଜସଜ୍ଜା ଜିନିଷ। ମୁଁ କ୍ୟାମେରା ପର୍ସନକୁ କହିବି ସେ ସେଇ ଜିନିଷ ସବୁକୁ ଆପଣଙ୍କୁ ଦେଖେଇବେ, କିଭଳି ଭାବରେ ଏଠି ଯେଉଁ ଚଢ଼େଇ ବସା ଅଛି ହଉ, ଘୋଡ଼ା ହଉ, ବିଭିନ୍ନ ପ୍ରକାରର କଥା ଏଠି ରହିଛି, ପାପୋସ ହଉ, ବିଭିନ୍ନ ପ୍ରକାରର ଜିନିଷ ଏଠି ଘରରେ ଯେତିକି ସବୁ ନୀତିଦିନିଆ ବ୍ୟବହାର ହେଉଥିବା ଜିନିଷ ଅଛି। ଆମେ କଥା ହେବା ସେ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ୟାକୁ କେମିତି ପ୍ରସ୍ତୁତ କରାଯାଉଛି। ମ୍ୟାଡ଼ାମ୍, ପ୍ରଥମେ ତ ଆପଣଙ୍କୁ ଉତ୍କଳ ପ୍ରତିଦିନ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆଉ ଏଇ ଯେଉଁ ନଡ଼ିଆ କତାରେ ଆପଣ କେମିତି କ'ଣ କ'ଣ ଜିନିଷ ତିଆରି କରୁଛନ୍ତି?
ଆଜ୍ଞା ନମସ୍କାର। ନଡ଼ିଆ କତାରେ ଆମର ଏ ପା ପୋଛ, ରସି ଆଉ ଏଇ କଏର ଟଏଜ ଏସବୁ ତିଆରି ହେଉଛି। ଆଉ
କେମିତି ତିଆରି କରୁଛନ୍ତି ୟାକୁ? ସାଧାରଣତଃ ଲୋକ ନଡ଼ିଆ କତାଟାକୁ ଫୋପାଡ଼ି ଦେଉଛନ୍ତି, ଆପଣ ଗୋଟେ ଆଇଡ଼ିଆ କରିକି ଭଲ ଜିନିଷଟେ କରୁଛନ୍ତି।
ହଁ, ଏମିତି ଟ୍ରେନିଂ ଥିଲା, କଏର ବୋର୍ଡ଼ ଟ୍ରେନିଂ ଥିଲା। ମୁଁ ସେଇଠୁ ଟ୍ରେନିଂ ପାଇକି ଆଉ ପିଲାଙ୍କୁ ନେଇକିରି 100-150 ପିଲାଙ୍କୁ ନେଇକିରି କାମ କରୁଛି। ସମସ୍ତେ ଚାନ୍ଦୁଆ ଅଛି ଆଉ ଆମର କଏର ଟଏଜ ଅଛି, ପା ପୋଛ ଅଛି, ଅଟୋମେଟିକ୍ ସ୍ପିନିଂ ଅଛି, ଏସବୁ ଚାଲିଛି କାମ। ଆଉ ଆଜ୍ଞା, ନଡ଼ିଆ ହଁ କତା ହେଉଛି ଆମର କ୍ରସର ଟସର ମେସିନ୍ ଅଛି। ସେ କ୍ରସର ଟସର ମେସିନ୍ରେ ପକେଇଲେ ସେ ପାରୁଟା କତାଟାକୁ ପାରୁ ସେ କରିଦେବ। ପାରୁ ବାହାର କଲା ପରେ ସେଇଟା ଫାଇବର ହେଇଗଲା। ଆମେ କୁଇଣ୍ଟାଲ, 2 କୁଇଣ୍ଟାଲ, 3 କୁଇଣ୍ଟାଲ କି 10 କୁଇଣ୍ଟାଲ ଏମିତି ସବୁ ଟ୍ରକରେ ନଦୀ ନେଇ ଆଇଲୁ। ଅଟୋମେଟିକ୍ ସ୍ପିନିଂ ଅଛି, ସେଇଟା ବି ରସି ଚାଲିଛି ଅଟୋମେଟିକ୍ରେ। ଆଉ ଏ ଫୁଲ ଗଛ ଆଉ ସବୁ କତା କଣ୍ଟା ଏଇ କଏରେ ହାତୀ ଘୋଡ଼ା ଏ ତ ସବୁ ଜିନିଷ ସବୁ ଏଠି। ହଁ, ଘର ଆମର ଅଛି 100ରୁ 150 ଟଙ୍କା ଭିତରେ। ଚଢ଼େଇ ବସା ଆମର 60-70 ଟଙ୍କା, ଆଉ ଫୁଲ ଗଛ 100-150 ଟଙ୍କା। ହଁ, ବହୁତ ସମୟ ଲାଗୁଛି। ପାରିଶ୍ରମିକ ତ କେହି ଦେଇପାରିବେନି, କିନ୍ତୁ କରୁଛୁ। ଆଉ ଆମେ ଗୋଟେ ସୋସାଇଟି ମୋର ଅଛି, ଓମ୍ ଶ୍ରୀ ସାଇ ମହିଳା କତା ଶିଳ୍ପ ସମବାୟ ସମିତି ଲିମିଟେଡ଼। ଆଉ ଗୋଟେ ଅଛି NGO, ମା ମଙ୍ଗଳା ଡେଭଲପମେଣ୍ଟ ଅର୍ଗାନାଇଜେସନ୍। ପିଲା ସବୁ କାମ କରୁଛନ୍ତି ଆମ ସୋସାଇଟିରେ, NGOରେ କାମ କରୁଛୁ, ଏମିତି ଚାଲିଛି। ଆଉ ଆଜ୍ଞା, ଛୁଞ୍ଚି ସୂତା, କଏର ଟଏଜ୍ ଯେତିକି ଜିନିଷ ହୁଏ ଆମର ଛୁଞ୍ଚି ସୂତାରେ ହୁଏ, ହାତରେ। ଆଜ୍ଞା, ହଁ, ଲାଷ୍ଟିଂ ତ ଯେତେ ଦିନ ରଖିପାରିବେ। ନାଇଁ, ବର୍ଷାରେ ତ କତା ଯାହାହେଲେ ଭିଜିକି ନଷ୍ଟ ହେଇଯିବ। ଆଉ ଚାଲିଛି ଏମିତି। ଆଉ ଆଜ୍ଞା, 5000 ଲୋକ ମୋ ପାଖରେ କାମ କରି ସାରିଲେଣି। ଏବେ କରୁଛୁ କାମ, 150 ପିଲା କାମ କରୁଛୁ। ଆଉ
ନିଶ୍ଚିତ ଭାବରେ ଦେଖିପାରୁଥିଲେ ସେ ଯେଉଁ ମ୍ୟାଡ଼ାମ୍ ଥିଲେ, କିଭଳି ଭାବରେ ସେ କହୁଥିଲେ ଯେ ଏଇସବୁ ଜିନିଷ ପାଇଁ ସିଏ 150 ଜଣଙ୍କୁ କାମରେ ଲଗେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାପିଙ୍କ ସହିତ କପିଳାସ ବେହେରାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।